ସାଲେପୁର ମାଳ ଶାସନ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ମାଳ ଶାସନ ବୁଥ ସାଲେପୁର, ଏଠି ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ ଜବରଦଖଲ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ବୁଥକୁ ଜବରଦଖଲ କରାଯାଉଛି ସାଲେପୁରରେ। 184, 185 ନମ୍ବର ବୁଥ, ଏଠି ବୁଥ ଜବରଦଖଲ କରାଯାଉଥିବା ଉଦ୍ୟମ କରାଯାଉଛି ଅଭିଯୋଗ ଆସିଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ରହୁଛି। ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ସାଲେପୁର ମାଳ ଶାସନ ବୁଥରେ ଏହି ଉତ୍ତେଜନାର ଖବର ଆସୁଛି ସାମ୍ନାକୁ ଏବଂ ଯେତେବେଳେ ବୁଥ ଜବରଦଖଲ କରାଯାଇଛି, ଉଦ୍ୟମ କରାଯାଇଛି, ଏ ଅଭିଯୋଗ ଆସିଛି, ସେତେବେଳେ ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 184 ତା ସହିତ 185 ନମ୍ବର ବୁଥ ଜବରଦଖଲ କରିବା ପାଇଁ ଉଦ୍ୟମ କରାଯାଉଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆପଣାଯାଇଛି, କିନ୍ତୁ ଏହାର ଭିତରେ ଏଭଳି ଖବର କେମିତି ସାମ୍ନାକୁ ଆସିଲା ତାକୁ ନେଇ ଚିନ୍ତା ବଢୁଛି। ସାଲେପୁର ମାଳ ଶାସନ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ମାଳ ଶାସନ ବୁଥ ସାଲେପୁର, ଏଠି ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ ଜବରଦଖଲ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ବୁଥକୁ ଜବରଦଖଲ କରାଯାଉଛି ସାଲେପୁରରେ। 184, 185 ନମ୍ବର ବୁଥ, ଏଠି ବୁଥ ଜବରଦଖଲ କରାଯାଉଥିବା ଉଦ୍ୟମ କରାଯାଉଛି ଅଭିଯୋଗ ଆସିଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ରହୁଛି। ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ସାଲେପୁର ମାଳ ଶାସନ ବୁଥରେ ଏହି ଉତ୍ତେଜନାର ଖବର ଆସୁଛି ସାମ୍ନାକୁ ଏବଂ ଯେତେବେଳେ ବୁଥ ଜବରଦଖଲ କରାଯାଇଛି, ଉଦ୍ୟମ କରାଯାଇଛି, ଏ ଅଭିଯୋଗ ଆସିଛି, ସେତେବେଳେ ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 184 ତା ସହିତ 185 ନମ୍ବର ବୁଥ ଜବରଦଖଲ କରିବା ପାଇଁ ଉଦ୍ୟମ କରାଯାଉଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆପଣାଯାଇଛି, କିନ୍ତୁ ଏହାର ଭିତରେ ଏଭଳି ଖବର କେମିତି ସାମ୍ନାକୁ ଆସିଲା ତାକୁ ନେଇ ଚିନ୍ତା ବଢୁଛି।